Hello friends, welcome to Classes by Jhasketan channel. ଆଜି ଆମେ ଏଠାରେ ଯେଉଁ ଥମ୍ବନେଲରେ ଦେଖିଥିଲେ, ସେଇ ନମ୍ବର ହିଁ ଆପଣମାନଙ୍କୁ ମୁଁ ଏଠାରେ କରାଇବି। ତ ଆପଣମାନେ ଯଦି ଏଇ ନମ୍ବରଟିକୁ ଶିଖିବାକୁ ଚାହାନ୍ତି, ତାହେଲେ ଆପଣମାନଙ୍କୁ କମ୍ପ୍ଲିଟ ଭାବରେ ଏଇ ଭିଡିଓଟିକୁ ଦେଖିବାକୁ ପଡିବ। ଯାହାକି ଆମର ଯୋଉ ଅପସନ ଗୁଡ଼ିକ ଦେଇଛି ଆମର, ଦେଖନ୍ତୁ, ଏ ଦେଇଛି, ବି ଦେଇଛି, ସି ଦେଇଛି, ଡି ଦେଇଛି। ଏ ର ଅପସନ ଦେଇଛି 0, 1, 3, 5 ଦେଇଛି। ତ ଏମାନଙ୍କ ମଧ୍ୟରୁ ଆମକୁ ଗୋଟିଏ ଆନ୍ସରଟି ବାହାର କରିବାର ଅଛି। ସେମାନଙ୍କ ମଧ୍ୟରୁ ଗୋଟିଏ ମଧ୍ୟ ଆମର ଆନ୍ସରଟି ବାହାର କରିବାର ଅଛି, ଯାହାକୁ ଆମେ ଏଇଟାକୁ ସଲ୍ଭ କରିକରି ବାହାର କରିବା। ତ ଏଠାରେ କଣ ବାହାର କରିବା? ଆମକୁ x ବାହାର କରିବାର ଅଛି। କଣ ବାହାର କରିବାର ଅଛି? X ବାହାର କରିବାର ଅଛି। ତାହେଲେ x ଟି କିପରି ବାହାର କରିବ? ତ ଦେଖନ୍ତୁ, ଯଦି ଆପଣମାନେ ଚାହୁଁଛନ୍ତି କିପରି କରିବେ, ତାହେଲେ ଦେଖନ୍ତୁ, ଏଠାରେ ଗୋଟେ ଅଛି। ଯଦି ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ମନରେ ଯେତେବେଳେ ଆସିଥିବ କଣ, ମୁଁ ଆପଣମାନଙ୍କୁ କହିଦଉଛି, ଯେତେବେଳେ ଆପଣମାନେ ମୋ ଭିଡିଓଟିକୁ ଦେଖିଲେ, ଥମ୍ବନେଲଟିକୁ ଦେଖିଲେ, ତ ଆପଣମାନେ ଭାବିଲେ 4x equal to 3x x by 2 equal ଆମେ ଯୋଉ ବାହାର କରିବା, ପୁରାପୁରି ପୁରା ଇଜି ମେଥଡ x ଟି ବାହାର କରି ହେଇପାରିବ। ତାହେଲେ ଦେଖନ୍ତୁ, ଆପଣମାନେ କିପରି କରି ଭାବିଥିବେ ଯେ 4x into 2 equal to 3x କରିଦେବେ। କାହିଁକି? ଏଟାର ହରଣ ଅଛି, ଏପଟେ ଆସିଲେ ଗୁଣନ ହେଇଯିବ। ତାହେଲେ 4x 8x equal to 3x ହେଇଯାଉଛି। ତାହେଲେ ଏଠାରେ ତ x x କଟି ଯାଉଛି। ତାହେଲେ x ଟି କଣ ରହିଲା, ଯାହା ଫଳରେ ଆମେ x ଟି ବାହାର କରିପାରିବା? ଯଦି x ଟି ରହିଲେ ହିଁ ଆମେ ବାହାର କରିବା x ର ତାର ମୂଲ୍ୟ, କିନ୍ତୁ ଏଠାରେ ରହିପାରିଲା ନାହିଁ। ତାପରେ ଆପଣ କଣ ଭାବିଲେ ଯେ ଏଇ ଭିଡିଓଟି ମୋଷ୍ଟଲି ଆମେ ଦେଖିବା ଉଚିତ। ତାହେଲେ ଦେଖନ୍ତୁ, ଆପଣମାନେ ମୁଁ ଯାହା ଭାବିଛନ୍ତି ତାହା ହିଁ ଆପଣମାନଙ୍କୁ ପୁରା ଏଠାରେ ଯୋଉ ଆନ୍ସରଟି ଅଛି, ଏମାନଙ୍କ ମଧ୍ୟରୁ ଗୋଟେ ଆନ୍ସରଟି ଆମକୁ ବାହାର କରିବାର ଅଛି, ଯାହାକି ମୁଁ ଆପଣମାନଙ୍କୁ ବର୍ତ୍ତମାନ ପ୍ରୁଫ ସହିତ ଦେଖାଇବି। ତାହେଲେ ଦେଖନ୍ତୁ ଯେ ଆପଣମାନଙ୍କୁ ଟିକେ ଅଡ୍ ବି ଲାଗିପାରେ। ତ ଦେଖନ୍ତୁ ଯେ ମୁଁ କଣ କରିବି, ଟିକେ ଟେକ୍ନିକାଲ ମେଥଡ ମ୍ୟାଥଟି। ତାହେଲେ ଦେଖନ୍ତୁ, 4x ଦେଇଛି, 4x ଯେହେତୁ ଦେଇଛି ଇକ୍ୱାଲ ଟୁ 3x by 2, ଆମକୁ କଣ ବାହାର କରିବାର ଅଛି? X ବାହାର କରିବାର ଅଛି ଏଇ ମାନଙ୍କ ମଧ୍ୟରୁ। ତାହେଲେ ମୁଁ କଣ କରିବି? ଏଠାରେ ଦେଖନ୍ତୁ ଯେ ଏଠାରେ ଇଣ୍ଟୁ 2 କରିଦେଲି, ଏଠାରେ ଇଣ୍ଟୁ 2 କରିଦେଲି। ଆମେ କରିପାରିବା? ହଁ, ସିଓରଲି ଆମେ ନିଶ୍ଚୟ ଭାବରେ ଆମେ ଏଠାରେ ଯେ ଯଦି ମୁଁ ଏଠାରେ ଗୁଣନ 2 କରିଦେଲି, ତାହେଲେ ଏପଟେ ମଧ୍ୟ ଗୁଣନ 2 କରିଦେବ। ତାହେଲେ ଦେଖନ୍ତୁ, ଏଠାରେ ଦେଖନ୍ତୁ, ଲବ ଓ ହର କଣ ଅଛି? ସେମ୍ ଅଛି। ତାହେଲେ ଏଠାରେ କ୍ୟାନସେଲ ହେଇଯିବ। ଏଇଟା ଯଦି କ୍ୟାନସେଲ ହେଇଯାଉଛି, ତାହେଲେ ଆମକୁ କଣ ରହିଲା? 2 into 4x 8x ରହିଗଲା। ସରି, କଣ ରହିଯାଇଛି ଆମର? 8x equal to କଣ ରହୁଛି ଆମର? 3x ରହିଯାଉଛି। କେତେ ରହିଯାଉଛି? 3x ରହିଯାଉଛି। ତାହେଲେ ଦେଖନ୍ତୁ, ଏଇଠାରେ ମୁଁ ଯେତେବେଳେ କରିଥିଲି, ଏଇଟା ମଧ୍ୟ ଆସିଥିଲା, 8x equal to 3x ହେଇଥିଲା। ଆସିଥିଲା ନି? ହଁ, ସିଓର ଆସିଥିଲା। କିନ୍ତୁ ଏଠାରେ ଆପଣମାନଙ୍କୁ ଟିକେ ଜଷ୍ଟ ଚେଞ୍ଜ କରିବାକୁ ପଡିବ। କଣ ଚେଞ୍ଜ କରିବାକୁ ପଡିବ? ତାହେଲେ ଦେଖନ୍ତୁ ଯେ ଆପଣମାନଙ୍କୁ ଯାହା ଅଛି 8x equal to 3x, ତାହେଲେ 8x minus 3x equal to 3x minus 3x। ଦେଖନ୍ତୁ, ମୁଁ ପୂର୍ବ ପରେ ଯେପରି ଇଣ୍ଟୁ 2 କରିଥିଲି, ଏପଟେ ମଧ୍ୟ ଇଣ୍ଟୁ 2 କରିଥିଲି। ଏଠାରେ ମାଇନସ୍ 3x କରିଦେଲି ଆଉ ଏପଟେ ମାଇନସ୍ 3x କରିଦେଲି, ଯାହା ଫଳରେ ଦେଖନ୍ତୁ ଏଇଟା କଣ ହେଇଯିବ? ଶୂନ ହେଇଯିବ। ତାହେଲେ 3 ଶୂନ ଇଣ୍ଟୁ x କଣ ହେବ? X ହେଇଥାଏ। ତାହେଲେ କଣ ହେବ? 8x minus 3x କଣ ହୋଇଥାଏ? ଇକ୍ୱାଲ ଟୁ 0 ହେବ। କାହିଁକି? ଦେଖନ୍ତୁ ଯେ 8x minus 3x କଣ ହେବ? 5x ହେଇଯିବ। ଏବଂ 3x minus 3x equal to same ଯଦି ଥିବ ଏବଂ ପ୍ଲସ୍ ମାଇନସ୍ ଥିବ, ତାହେଲେ ମାଇନସ୍ ହୋଇଥାଏ। ମାଇନସ୍ ର ଅର୍ଥ ହେଉଛି ବିୟୋଗ ହୋଇଥାଏ। ତାହେଲେ ଯଦି 3x ଆଉ ମାଇନସ୍ 3x ଯଦି କ୍ୟାନସେଲ ହେଇଯାଉଛି, ତାହେଲେ ଆମର ଆନ୍ସରଟି ହେଉଛି ଏଠାରେ 0। ଆନ୍ସର କମ୍ପ୍ଲିଟ, ଏଇଟାର ଆନ୍ସର ହେଉଛି 0। କ୍ଲିୟର? ତାହେଲେ ଦେଖନ୍ତୁ, ଆମେ ଗୋଟେ x ପାଇଲେ, x equal to କଣ ହେବ? 0 ବାଇ 5। ତାହେଲେ ଆନ୍ସରଟି କଣ ହେବ? 0 ବାଇ 5। ଦେଖନ୍ତୁ, ଏଠାରେ p 0 ଅଛି, q 0 ନାହିଁ। ଯଦି q 0 ହେବ, ତାହେଲେ ଇନଫିନିଟି ହେଇଯିବ। କିନ୍ତୁ ଏଠାରେ ଦେଖନ୍ତୁ, 0 ବାଇ 5, ଯଦି ଆମେ 0 କୁ 5 ଦ୍ୱାରା ଭାଗ କରିଲେ କଣ ହୋଇଥାଏ? 0 ହିଁ ହୋଇଥାଏ। A ରେ ଦେଇଛି ଯେ 0 ଅପସନଟି ଦେଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡିଓଟି ପୁରାପୁରି ହେଲ୍ପଫୁଲ ଲାଗିଥିବ। ଯଦି ହେଲ୍ପଫୁଲ ଲାଗୁଛି, ତାହେଲେ ଆପଣମାନଙ୍କ ସାଙ୍ଗକୁ ନିଶ୍ଚୟ ସେୟାର କରନ୍ତୁ, ଯାହା ଫଳରେ ସମସ୍ତ ପାଖକୁ ପହଞ୍ଚି ପାରିବ। ଆଉ ଯଦି ଏଇଭଳି ନମ୍ବରଟି ଆସିଥାଏ ଏକ୍ଜାମରେ ତ ନାହିଁ, ଯଦି ଆପଣମାନଙ୍କୁ ରିଲେଟିଭଲି କିଏ ଯଦି କହିଦିଏ, ଏଇଭଳି ନମ୍ବରଟିକୁ ଆପଣମାନଙ୍କୁ ବାହାର କରିବାକୁ ଦିଆଯାଏ, ତାହେଲେ ଆପଣମାନେ କିପରି ବାହାର କରିବେ? ମୁଁ ଆପଣଙ୍କୁ ଯୋଉ ପ୍ରୋସେସ ବାହାର କରିଦେଲି, ସେଭଳି ଆପଣମାନେ ବାହାର କରିବେ। ତ ଆଉ ଗୋଟେ ଭିଡିଓରେ ଦେଖା ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Okay, thanks for watching my video. Jay Hind.